ମୋ ପୁଅ ଅଜିତ ଦାସ, ସେ ନେତାଜୀଙ୍କ ବାବଦରେ ସବିଶେଷ ଲେଖା, ତାଙ୍କ ଜୀବନୀ ବାବଦରେ ଲେଖାଲେଖି କରିଥିବାରୁ ସେ ଚାହୁଁଥିଲା ଶାହାଜୀଙ୍କ ହାତରେ ବହିଟି ଅର୍ପଣ କରିବା ପାଇଁ। ତେଣୁ ମୁଁ ତାର ବହି ଆଣି, ସେ ଅନୁପସ୍ଥିତ ଥିବା ଯୋଗୁଁ ତା ବହି ମୁଁ ଆଣିକି ଶାହାଜୀଙ୍କୁ ଅର୍ପଣ, ଦୁଇଟି ଖଣ୍ଡ ବହି ଅର୍ପଣ କରିଛି।
ଆଜି ଦେଲେ ତାଙ୍କୁ ବହି?
ଆଚ୍ଛା, ହଁ, ବହି ଦିଆହେଲା।
କୋଉଠି ଦେଲେ, କେମିତି ଦେଲେ?
ମୁଁ ଦେଲି ଆପଣଙ୍କର ନେତାଜୀଙ୍କର ଜନ୍ମସ୍ଥାନ ଓଡ଼ିଆ ବଜାରରେ ବହି ଦେଇଛି, ତାଙ୍କୁ ଦିଆହେଇଛି ବହି ଦୁଇ ଖଣ୍ଡ।
ଆଚ୍ଛା ମ୍ୟାଡ଼ାମ, ବହିରେ କ'ଣ ରହିଛି ଆକ୍ଚୁଆଲି?
ବହିରେ ନେତାଜୀଙ୍କର ବାଲ୍ୟ ଜୀବନୀ, ତାଙ୍କର ମାନେ ସ୍କୁଲିଂ, ଆଉ ସେ କ'ଣ କ'ଣ ଅଲୌକିକ କାମ କରିଥିଲେ, କେମିତି ବାହାରକୁ ଯାଇକିନା କେତେ କଷ୍ଟ ଜୀବନଯାପନ କରିଥିଲେ, ତାଙ୍କ ଏବେ ବି ସୁଦ୍ଧା ସେ ରହସ୍ୟ ଘର ଭିତରେ ରହିଛି, କିନ୍ତୁ ତଥାପି ସେ ତାକୁ ସବୁ ଇଏ କରିକିନା ବହିଟା ଲେଖିଛି।
ଆଚ୍ଛା, ବହି ଯେତେବେଳେ ଦେଲେ କ'ଣ କହିଲେ ତାଙ୍କ ପ୍ରତିକ୍ରିୟାରେ ଅମିତ ଶାହଜୀ?
ଠିକ୍ ଅଛି କହିଲେ, ସେ ତ ହିନ୍ଦୀ ଲୋକ, ତାଙ୍କ ସବୁ ବୁଝେଇଦେଲେ, ଠିକ୍ ଅଛି ବହି, ଠିକ୍ ଅଛି, ହଁ ଠିକ୍ ଠିକ୍ ଅଛି।
ଠିକ୍ ହେ। ଆଚ୍ଛା, ଆଉ କିଛି ଚାହୁଁଥିଲେ ତାଙ୍କଠୁ କି ବହିକୁ ନେଇକି କିଛି?
ନା ତ ସେ କମ୍ ସମୟର ତାଙ୍କର ରହଣି ଭିତରେ ସେ ଆଉ ବହି ଦୁଇଟା ଯାହା ହଉ ଗ୍ରହଣ କଲେ, ମୁଁ ସେଥିପାଇଁ ବହୁତ ଧନ୍ୟବାଦ କରୁଛି। ଆଉ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗରେ ମୁଁ ବହିଟାକୁ ଦେଇପାରିଛି।